ହ୍ୟାଲୋ ଏଭ୍ରିୱାନ୍, ଓଡ଼ିଶା ଟପର୍ସ ଚ୍ୟାନେଲକୁ ନବମ ଏବଂ ଦଶମ ଶ୍ରେଣୀ ପିଲାମାନଙ୍କୁ ପୁଣି ଥରେ ସ୍ୱାଗତ। ତ ପିଲାମାନେ, ସ୍କ୍ରିନ୍ ଉପରେ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ସମୟରେ ଆମ ପାଖରେ ଗୋଟେ ଜରୁରୀ ସୂଚନା ଆସିକି ପହଞ୍ଚିଛି, ଯେଉଁ ଜରୁରୀ ସୂଚନାରେ କି ଆମେ ଦେଖିବା ଆମର ଆଗକୁ ଉଭୟ ନବମ ଏବଂ ଦଶମ ଶ୍ରେଣୀର ଯେଉଁ ପିଲାମାନେ 2025 ମସିହାରେ ବୋର୍ଡ଼ ପରୀକ୍ଷା ଦେବେ, ସେମାନଙ୍କ ପାଇଁ ବର୍ତ୍ତମାନ ଆସିଯାଇଛି ଅର୍ଦ୍ଧବାର୍ଷିକ ପରୀକ୍ଷାର ଟାଇମ୍ ଟେବଲ୍। ଓକେ, ତ ତଳକୁ ଯାଇକି ଆମେ ଦେଖିବା। ତା ସହିତ ଆଉ ଗୋଟେ ଜରୁରୀ ସୂଚନା, ଯେହେତୁ ଇଏ ଗୋଟେ ଜରୁରୀ ସୂଚନା, ତା ସହିତ ଆହୁରି ଗୋଟେ ଜରୁରୀ ସୂଚନା ଯେଉଁଟା ସମସ୍ତ ପିଲାମାନଙ୍କ ପାଇଁ ନିହାତି ଦରକାର, ସେଇଟା ମଧ୍ୟ ମୁଁ ଭିଡ଼ିଓ ଶେଷରେ ଆପଣମାନଙ୍କୁ କହିବି। ତେଣୁ ଏ ଛୋଟ ଭିଡ଼ିଓଟାକୁ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଓକେ, ତ ଏ ଦେଖନ୍ତୁ, ଆମର ପ୍ରଥମରେ ରହିଛି ନବମ ଶ୍ରେଣୀର ଟାଇମ୍ ଟେବଲ୍, ଆଉ ତାପରେ ଆମର ଦଶମ ଶ୍ରେଣୀର ଅର୍ଦ୍ଧବାର୍ଷିକ ପରୀକ୍ଷା ଟାଇମ୍ ଟେବଲ୍ ରହିଛି, ଯେଉଁଟାକୁ କି ଆମକୁ ଓସ୍ତା ଦେଇଛନ୍ତି। ଓକେ, ଯିଏକି ଆମର ନବମ ଆଉ ଦଶମ ଶ୍ରେଣୀର ପରୀକ୍ଷା କଥା ବୁଝନ୍ତି। ତ ପ୍ରଥମେ ଆମେ ନବମ ଶ୍ରେଣୀ ପିଲାମାନଙ୍କର ଦେଖିବା। ନବମ ଶ୍ରେଣୀ ପିଲାମାନଙ୍କର 4 ତାରିଖ, ଯେଉଁଟାକି ଶୁକ୍ରବାର ପଡ଼ୁଛି, 4 ତାରିଖ ମାନେ ଆମର ଅକ୍ଟୋବର 4 ତାରିଖ, 4/10/2024। ପ୍ରଥମେ ଫାର୍ଷ୍ଟ ସିଟିଂ ଆମର 10ଟା 30ରୁ 1 ପର୍ଯ୍ୟନ୍ତ ଅଛି। ସେକେଣ୍ଡ ସିଟିଂ ଆମର 1:30ରୁ 4ଟା ପର୍ଯ୍ୟନ୍ତ ଅଛି। ତାମାନେ ଦିନକୁ 2ଟା ଲେଖାଏଁ ପରୀକ୍ଷା ହେବ। ଓକେ, ତ ପ୍ରଥମ ଦିନ ଆମର ଅଛି ଫାର୍ଷ୍ଟ ଲାଙ୍ଗୁଏଜ୍, ମାନେ ଆମର ସାହିତ୍ୟ, ଯେଉଁଟାକି MIL Odia ବୋଲି ଆମେ କହୁଛୁ। ଆଉ ସେକେଣ୍ଡ ସିଟିଂରେ ଅଛି ଆମର ଜେନେରାଲ ସାଇନ୍ସ ବା ବିଜ୍ଞାନ। ତାପରେ ଆମର 5 ତାରିଖ, ଯେଉଁଟାକି ଶନିବାର ପଡ଼ୁଛି, ଶନିବାର ମଧ୍ୟ ଆମର ଫାର୍ଷ୍ଟ ସିଟିଂରେ ରହିଛି ସେକେଣ୍ଡ ଲାଙ୍ଗୁଏଜ୍, ଯାହାକୁ କି ଆମେ ଇଂଲିଶ ବୋଲି କହୁଛୁ। ଓକେ, ତାପରେ ସେକେଣ୍ଡ ସିଟିଂରେ ଆମର ସୋସିଆଲ ସାଇନ୍ସ, ଯେଉଁଠିକି ଆମେ ହିଷ୍ଟ୍ରି ଜୋଗ୍ରାଫିର ବା ଇତିହାସ ଭୂଗୋଳର ପରୀକ୍ଷା ଦେବା। ଓକେ, ତାପରେ ଆମର ମଣ୍ଡେ, ରବିବାର ଗୋଟେ ଦିନ ଛୁଟି ଯିବ, ପୁଣି ସୋମବାର ଆସିବ 7/10/2024, ଯେଉଁଦିନ କି ପ୍ରଥମ ସିଟିଂରେ ମାନେ 10ଟା 30ରୁ 1 ଭିତରେ ଆପଣ ଦେବେ ମ୍ୟାଥମେଟିକ୍ସ ବା ଗଣିତ ପରୀକ୍ଷା। 1:30ରୁ 4ଟା ପର୍ଯ୍ୟନ୍ତ ଆପଣ ଦେବେ ଆପଣଙ୍କର ହିନ୍ଦୀ ଅର୍ ସାଂସ୍କ୍ରିଟ, ଯେଉଁଟାକି ଆମର ଥାର୍ଡ଼ ଲାଙ୍ଗୁଏଜ୍ ବୋଲି କୁହାଯାଏ। ଓକେ, ତ ଯିବା ଦଶମ ଶ୍ରେଣୀ ପିଲାମାନଙ୍କର ଟାଇମ୍ ଟେବୁଲ୍ ଦେଖିବା, ଆଉ ତାପରେ ଆମର ଯେଉଁଟା ନିହାତି ଜରୁରୀ ସୂଚନା ତାକୁ ଆମେ ଡିସ୍କସନ୍ କରିବା। ଦଶମ ଶ୍ରେଣୀ ପିଲାମାନଙ୍କର ମଧ୍ୟ ଅକ୍ଟୋବର 4 ତାରିଖ ମାନେ 4/10/2024ରେ ଆରମ୍ଭ ହେଉଛି ପରୀକ୍ଷା। ସେମାନଙ୍କର ମଧ୍ୟ 2ଟା ସିଟିଂରେ ପରୀକ୍ଷା ହେବ। ଫାର୍ଷ୍ଟ ସିଟିଂ ରହିବ 10ଟା 30ରୁ 1 PM ପର୍ଯ୍ୟନ୍ତ, ସେକେଣ୍ଡ ସିଟିଂ ରହିବ 1:30ରୁ 4ଟା PM ପର୍ଯ୍ୟନ୍ତ। ଓକେ, ତ ପ୍ରଥମ ଦିନ ଆମର 4/10/2024 ଫ୍ରାଇଡେ, ଶୁକ୍ରବାର, ସେଦିନ ପ୍ରଥମେ ରହିଛି ଗଣିତ, ତାପରେ ରହିଛି ଆମର ହିଷ୍ଟ୍ରି ଆଣ୍ଡ ଜୋଗ୍ରାଫି ବା ଇତିହାସ ଭୂଗୋଳ। ତାପରେ 5 ତାରିଖ ଶନିବାର ଦିନ ପ୍ରଥମ ସିଟିଂରେ ରହିଛି ଫାର୍ଷ୍ଟ ଲାଙ୍ଗୁଏଜ୍ ମାନେ ସାହିତ୍ୟ, ଆଉ ଦ୍ୱିତୀୟ ସିଟିଂରେ ରହିଛି ଥାର୍ଡ଼ ଲାଙ୍ଗୁଏଜ୍ ମାନେ ହିନ୍ଦୀ ଅର୍ ସାଂସ୍କ୍ରିଟ। ତାପରେ ଆମର 7 ତାରିଖ, ମଝିରେ ରବିବାର ଛୁଟି ଯାଇକି 7 ତାରିଖ ସୋମବାରରେ ଆମର ରହିଛି ସେକେଣ୍ଡ ଲାଙ୍ଗୁଏଜ୍, ଯାହାକୁ ଆମେ ଇଂଲିଶ କହୁ, ଆଉ ଶେଷକୁ ରହିଛି ଆମର ଜେନେରାଲ ସାଇନ୍ସ ବା ବିଜ୍ଞାନ। ଓକେ, ତ ବର୍ତ୍ତମାନ ଆମେ ଉଭୟ ନବମ ଏବଂ ଦଶମ ଶ୍ରେଣୀ ପିଲାମାନଙ୍କର ଅର୍ଦ୍ଧବାର୍ଷିକ ପରୀକ୍ଷା ଟାଇମ୍ ଟେବଲ୍କୁ ଡିସ୍କସନ୍ କଲେ, ଯେଉଁଟାକି ଆମକୁ ଓସ୍ତା ଦେଇଛନ୍ତି। ଓକେ, ତ ଏବେ ସମୟ ଆସିଲା ଆମର ଜରୁରୀ ସୂଚନା ଜାଣିବା ସମୟ। ଜରୁରୀ ସୂଚନା କ'ଣ ନା, ଜରୁରୀ ସୂଚନା ହେଉଛି, ବହୁତ ପିଲା ମୋତେ କମେଣ୍ଟ କରୁଛନ୍ତି ଯେ ରିଏଲ୍ କୋଶ୍ଚିନ୍ ବୋଲି। ମୁଁ ଆପଣମାନଙ୍କୁ ସିଲେକ୍ସନ୍ କୋଶ୍ଚିନ୍ ଦେଉଛି, କିନ୍ତୁ ଆପଣମାନେ ସମସ୍ତେ ମାନେ ବହୁତ ପିଲାଙ୍କର ଗୋଟେ କୋଶ୍ଚିନ୍ ଯେ ଏଇଟା ରିଏଲ୍ କୋଶ୍ଚିନ୍ କି। ଏତିକି ଆପଣ ମନେ ରଖନ୍ତୁ, ଏଇ ବର୍ଷ ମାନେ 2024 ମସିହାରେ ଯେଉଁ ପିଲାମାନେ ଅର୍ଦ୍ଧବାର୍ଷିକ ପରୀକ୍ଷା ଦେଉଛନ୍ତି ନବମ କିମ୍ବା ଦଶମ, ସେମାନଙ୍କ ପାଇଁ ଏ ବର୍ଷ ଆମର ଯେଉଁ ଓସ୍ତା ରହିଛନ୍ତି, ଆଗରୁ ଯିଏ କୋଶ୍ଚିନ୍ ତିଆରି କରୁଥିଲେ, ସିଏ ଏ ବର୍ଷ କୋଶ୍ଚିନ୍ ତିଆରି କରିବେ ନାହିଁ। କାହିଁକି କରିବେନି ନା, ଯେହେତୁ ଏଇ ଯେଉଁ ଆମର ଅର୍ଦ୍ଧବାର୍ଷିକ ପରୀକ୍ଷାର କୌଣସି ମାର୍କ ବୋର୍ଡ଼ ପରୀକ୍ଷାରେ ମିଶୁନି, ତେଣୁ ସିଏ କରିବେନି। ଆଉ ନିଜ ନିଜ ସ୍କୁଲର ଟିଚରମାନେ ହିଁ ଏଇ ବର୍ଷ ଆମର ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ ଉଭୟ ନବମ ଏବଂ ଦଶମ ଶ୍ରେଣୀର ପ୍ରଶ୍ନ ତିଆରି କରିବେ। ଓକେ, ତ ଯେହେତୁ ଆପଣମାନେ ରିଏଲ୍ କୋଶ୍ଚିନ୍ ବୋଲି ମାଗୁଛନ୍ତି, ଆଗରୁ ଓସ୍ତା କରୁଥିଲା ବୋଲି ସମସ୍ତେ ଆପଣମାନଙ୍କୁ ରିଏଲ୍ କୋଶ୍ଚିନ୍ ଦେଉଥିଲେ, ଯେଉଁ କୋଶ୍ଚିନ୍ଟା ଓଡ଼ିଶା ସାରା ପିଲାମାନଙ୍କୁ ଦରକାର ହେଇଯାଉଥିଲା। କିନ୍ତୁ ଏବେ ତ ନିଜ ନିଜ ସ୍କୁଲରେ ହିଁ ଟିଚରମାନେ କୋଶ୍ଚିନ୍ ତିଆରି କରିବେ, କେତେଟା ରିଏଲ୍ କୋଶ୍ଚିନ୍ କିଏ ଛାଡ଼ିବ? ଯେଉଁ ରିଏଲ୍ କୋଶ୍ଚିନ୍ ଛାଡ଼ିବେ ଯିଏ, ଗୋଟେ ସ୍କୁଲର କୋଶ୍ଚିନ୍କୁ ଆଉ ଗୋଟେ ସ୍କୁଲର କୋଶ୍ଚିନ୍ ଜମା ବି ମ୍ୟାଚ୍ କରିବ ନାହିଁ। ଇଏ କେବଳ ଆପଣମାନଙ୍କୁ ବୁଝେଇବା ପାଇଁ ମୁଁ କହିଲି। ବାକି ଆଉ ଗୋଟେ ନିହାତି ସତ କଥା, ଯେଉଁଟାକି ଆପଣ ମନା କଲେ ମଧ୍ୟ ମୁଁ ନିହାତି ଭାବରେ ଆପଣମାନଙ୍କୁ କହିବି ଯେ ଯେତେବେଳେ ଆପଣ ରିଏଲ୍ କୋଶ୍ଚିନ୍ କଥା ଉଠାଉଛନ୍ତି, ଏଇଟା କ'ଣ? ଏଇଟା ଅର୍ଦ୍ଧବାର୍ଷିକ ପରୀକ୍ଷା। ଏଇ ଅର୍ଦ୍ଧବାର୍ଷିକ ପରୀକ୍ଷାରେ ଆପଣ ରିଏଲ୍ କୋଶ୍ଚିନ୍ ନେଇକି ଲେଖିଲେ କ'ଣ ହେବ? ୟାର ତ ଗୋଟେ ମାର୍କ ମଧ୍ୟ ଆପଣଙ୍କର ବୋର୍ଡ଼ ପରୀକ୍ଷାରେ ମିଶିବନି। ଓକେ, କିନ୍ତୁ ଆପଣମାନଙ୍କୁ ବୋର୍ଡ଼ ପରୀକ୍ଷାର ରିଏଲ୍ କୋଶ୍ଚିନ୍ ତ କେହି ବି ଦେଇପାରିବେନି। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ଯେ ମୋ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସିଲେକ୍ସନ୍ କୋଶ୍ଚିନ୍ ଦେଉଛି, ଏବେ ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ ଦେଉଛି, ଆଗକୁ ଆପଣଙ୍କର ବୋର୍ଡ଼ ପରୀକ୍ଷା ପାଇଁ ମୁଁ ସିଲେକ୍ସନ୍ କୋଶ୍ଚିନ୍ ଦେବି। ବହୁତ ବର୍ଷର ଏକ୍ସପିରିଏନ୍ସରୁ ମୁଁ ଯେତିକି ଜାଣିଛି ଆପଣମାନଙ୍କୁ ଶିଖାଇବା ପାଇଁ ଚେଷ୍ଟା କରିବି। ଓକେ, ତେଣୁ ଯେତିକି ସିଲେକ୍ସନ୍ କୋଶ୍ଚିନ୍ ପଠେଇବି ତାକୁ ଆପଣ ରେଡ଼ି ହୁଅନ୍ତୁ, ଯେମିତିକି ବୋର୍ଡ଼ ପରୀକ୍ଷା ନିଶ୍ଚିତ ଭାବରେ ଆପଣମାନଙ୍କର ଭଲ ହେବ। ଗତ ବର୍ଷ ବହୁତ ପିଲା ମୋର ସିଲେକ୍ସନ୍ କୋଶ୍ଚିନ୍ ନେଇକି ଭଲ ମାର୍କ ରଖିଛନ୍ତି, ପରବର୍ତ୍ତୀ ସମୟରେ ମୋତେ କମେଣ୍ଟ ମଧ୍ୟ କରୁଛନ୍ତି, ଯେଉଁ ପିଲାମାନେ କି ବର୍ତ୍ତମାନ ମୋର କଲେଜ ପାଇଁ ଥିବା ଚ୍ୟାନେଲରେ ଯାଇକି ପୁଣି ପାଠ ପଢ଼ୁଛନ୍ତି। ଏଇଟା ଓଡ଼ିଶା ଟପର୍ସ ଆପଣମାନଙ୍କର, ଏଇଟା ହାଇସ୍କୁଲ ପିଲାମାନଙ୍କ ପାଇଁ ନବମ ଆଉ ଦଶମ ପାଇଁ, ପୁଣି କଲେଜ ପାଇଁ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲ, ସମସ୍ତେ ଜାଣିଥିବେ ଏଇ ଚ୍ୟାନେଲକୁ, ବଡ଼ ଚ୍ୟାନେଲ ସେଇଟା ରହିଛି କଲେଜ ପିଲାମାନଙ୍କ ପାଇଁ, ଯେଉଁଠି କଲେଜ ପିଲା ପାଠ ପଢ଼ୁଛନ୍ତି। ତେଣୁ ବର୍ତ୍ତମାନ ମୁଁ ସିଲେକ୍ସନ୍ ନବମ ଆଉ ଦଶମ ପାଇଁ ଦେଉଛି, ଆପଣ ରେଡ଼ି ହୁଅନ୍ତୁ, ଭଲ ମାର୍କ ରଖନ୍ତୁ, ମୋତେ କମେଣ୍ଟ କରନ୍ତୁ। ଆଉ ପୁଣି ଥରେ କଲେଜକୁ ଯାଇକି ମୋର ନୂଆ ଚ୍ୟାନେଲ ଯେଉଁଟା ଆପଣମାନଙ୍କ ପାଇଁ କଲେଜରେ ରହିଛି ବିଗ୍ ଡ୍ରିମ୍ସ ଓଡ଼ିଶା, ସେଇଠି ଆପଣ ନିଶ୍ଚିତ ଭାବରେ ପାଠ ପଢ଼ିକି ପୁଣି +2 ମଧ୍ୟ ଭଲ କରନ୍ତୁ। ଏଇଟା ହେଉଛି ନିହାତି ଜରୁରୀ ସୂଚନା, ଯେଉଁଟାକି ପ୍ରତି ପିଲା ମନା କଲେ ମଧ୍ୟ ମୁଁ ସେମାନଙ୍କୁ ଶିଖାଇବା ପାଇଁ ଚେଷ୍ଟା କରିବି। ଏବେ ଶିଖାଉଛି, ଆଗକୁ ଶିଖାଇବା ପାଇଁ ମଧ୍ୟ ଚେଷ୍ଟା କରିବି। ରିଏଲ୍ କୋଶ୍ଚିନ୍କୁ ଆମେ କହିବା ନୋ, କାହାକୁ ୟେସ୍ କହିବା? ଯାହା ଯାହା ସବୁ ଆମର ସିଲେକ୍ସନ୍ କୋଶ୍ଚିନ୍ ଅଛି, ସିଲେକ୍ସନ୍ କୋଶ୍ଚିନ୍କୁ ରେଡ଼ି ହେବା, ପରୀକ୍ଷାରେ ଗୋଟେ ବେଷ୍ଟ ମାର୍କ ନେଇକି ଆସିବା। ଓକେ, ତାହେଲେ ବର୍ତ୍ତମାନର ଭିଡ଼ିଓରେ ଆମେ ଏତିକି ହିଁ ଦେଖିବା। ସମସ୍ତେ ଟାଇମ୍ ଟେବଲ୍କୁ ଭଲ ଭାବରେ ନଜର କରନ୍ତୁ, ଏଇଭଳି ଭାବରେ ଆପଣ ରେଡ଼ି ହୁଅନ୍ତୁ। ମୁଁ ସିଲେକ୍ସନ୍ କୋଶ୍ଚିନ୍, ବହୁତ ସିଲେକ୍ସନ୍ କୋଶ୍ଚିନ୍ ଲୋଡ଼୍ ହେଇକି ରହିଛି, ଆଗକୁ ଆହୁରି ସିଲେକ୍ସନ୍ କୋଶ୍ଚିନ୍ ଆପଣମାନଙ୍କୁ ଦେବି, ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ଓକେ, ତ ବର୍ତ୍ତମାନର ଭିଡ଼ିଓ ଆମେ ଏଇଠି ବନ୍ଦ କରିଦେବା। ଆଗକୁ ଅଧିକ ଭିଡ଼ିଓ ପାଇବା ପାଇଁ ଆମେ ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା, ଆଉ ଏ ଭିଡ଼ିଓକୁ ଏ ବର୍ଷ ରିଏଲ୍ କୋଶ୍ଚିନ୍ ମିଳିବନି ବୋଲି ସାଙ୍ଗମାନଙ୍କ ସହିତ ସେୟାର କରିବା। କାହିଁକି ଆଉ ପୁରା ଓସ୍ତା ଦେବେନି, କେବଳ ନିଜ ନିଜ ସ୍କୁଲର ଟିଚର ମାନେ ହିଁ କୋଶ୍ଚିନ୍ ସେଟ୍ କରିବେ। ଧନ୍ୟବାଦ।